ଯାଉଛି। ଦେଖିପାରୁଥିବେ, ଛତୁ ଗୁଡ଼ିକ ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ବାସ୍ନାର ବହୁତ ବଢ଼ିଆ ବାସ୍ନା ହେଉଛି। ବାସ୍ନା ବି ଭଲସେ ପୁରା। କିନ୍ତୁ ଛତୁ ପତୁଆ କଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ଆଜି ମୁଁ କରୁଛି ଏହାକୁ ଛତୁ ପତୁଆ, ଚୁଲିରେ ପୋଡ଼ା, ପତ୍ର ପୋଡ଼ା ଛତୁ ବହୁତ ବଢ଼ିଆ ଲାଗେ।
ଦେଖନ୍ତୁ ଆମ ଛତୁ।
ଭଲ ଭାବରେ ସେ ମାନେ ଭାଜୁଛି ମୁଁ, ଭଲ ଭାବରେ ଭାଜୁଛି ପୁରା ତେଲରେ। ଦେଖିପାରୁଥିବେ ତେଲ କେମିତି। ତାପରେ ଏବେ ମୁଁ ଗୋଟେ ଜାଗାକୁ କାଢ଼ିବା କଥା, କିନ୍ତୁ ମୁଁ କାଢ଼ିଦେଲେ ବି ହେବ, କିନ୍ତୁ ମୁଁ କାଢ଼ୁନାହିଁ, କାରଣ ଏଇ ଗୋଟେ କଡ଼ର ସାଇଡ଼୍ରେ ଆଣିକି ତାପରେ ଆମେ ପିଆଜ ଯେଉଁ କାଟିଥିବା ଫାଳ କରିକି ତାକୁ ଆମେ ସେଇଥିରେ ପକାଇଦେବା। ପିଆଜ ଗୁଡ଼ା ଭଲସେ ହେଇସାରିଲା ପରେ ପୁରା ଆଞ୍ଚ ଧୀରେ, ଆଞ୍ଚର ପୁରା ଧୀର ଆଞ୍ଚରେ ପିଆଜକୁ ଭଲ ଭାବରେ ଭାଜିଦେବା। ତାପରେ ଆମେ ଆଉ ଅଳ୍ପ ଟିକେ ତେଲ ଦେବା, କାରଣ ଆମେ ପିଆଜ ଦେଇଥିଲେ।